ଫିଲ୍ମ କଲ୍କି 2898 AD film ପରେ ବର୍ତ୍ତମାନ ଅମିତାଭ ବଚ୍ଚନ ଫିଲ୍ମ ଫକ୍ତ ପୁରୁଷୋ ମାତେ ମାଧ୍ୟମରେ ଦର୍ଶକଙ୍କୁ ମନୋରଞ୍ଜନ କରିବେ। ଏହା ହେଉଛି ତାଙ୍କର ପ୍ରଥମ ଗୁଜୁରାଟୀ ଫିଲ୍ମ। ନିର୍ମାତା ବର୍ତ୍ତମାନ ଏହାର ଟ୍ରେଲର ରିଲିଜ କରିଛନ୍ତି। ଏହି ଫିଲ୍ମଟି 23 ଅଗଷ୍ଟ 2024ରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ଆସନ୍ତା ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି ଫିଲ୍ମ ସୋନକ। ଗତକାଲି ବାବୁସାନଙ୍କ ଶୁଭ ଜନ୍ମଦିନ ଅବସରରେ ଫିଲ୍ମର ଶୀର୍ଷକ ସୋନକ ଘୋଷଣା କରାଯାଇଛି। ଏଥିରେ ନାୟକ ଭୂମିକାରେ ଅଛନ୍ତି ବାବୁସାନ। ତାଙ୍କ ନାୟିକା ଭାବେ ଜଣେ ନବାଗତଙ୍କୁ ନିଆଯାଇଛି, ଯାହାଙ୍କର ପରିଚୟ ବର୍ତ୍ତମାନ ଗୋପନ ରଖାଯାଇଛି। ବଲିଉଡ ଅଭିନେତା ସଞ୍ଜୟ ଦତ୍ତ ନିଜ 65ତମ ଜନ୍ମଦିନ ଅବସରରେ ତାଙ୍କ ପ୍ରଶଂସକଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି। ସଞ୍ଜୟ ତାଙ୍କ ଆଗାମୀ ଚଳଚ୍ଚିତ୍ର କେଡି ଦି ଡେଭିଲରେ ନିଜ ପ୍ରଥମ ଲୁକ୍ର ଝଲକକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏଥିରେ ସେ ପୁଣି ଥରେ ଖଳନାୟକ ଭୂମିକାରେ ନଜର ଆସିବେ। ଫିଲ୍ମରେ ତାଙ୍କ ଚରିତ୍ରର ନାମ ଧାକ୍ ଦେବା ରହିଛି। ଆସନ୍ତା ନଭେମ୍ବର 13 ତାରିଖରେ ଏହି ଫିଲ୍ମଟି ରିଲିଜ ହେବ। ନିଜ ବ୍ୟକ୍ତିଗତ ଜୀବନକୁ ନେଇ ଏବେ ବଲିଉଡ ଅଭିନେତ୍ରୀ କୃତି ସାନନ ଚର୍ଚ୍ଚାରେ ରହିଛନ୍ତି। କୃତି ଏବେ ବ୍ରିଟେନର କୋଟିପତି ବ୍ୟବସାୟୀ କବୀର ବହିଆଙ୍କ ସହ ଛୁଟି ମନାଉଛନ୍ତି। କବୀର ହେଉଛନ୍ତି ବ୍ରିଟେନର ପ୍ରସିଦ୍ଧ ବ୍ୟବସାୟୀ ତଥା ସାଉଥ ୱାର୍ଲଡ ଟ୍ରାଭେଲର ପ୍ରତିଷ୍ଠାତା କୁଲଜିନ୍ଦର ବହିଆଙ୍କ ପୁଅ। ମିଡିଆ ରିପୋର୍ଟ ଅନୁଯାୟୀ ଉଭୟ କୃତି ଓ କବୀରଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିବା ଓ ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ନେଇ ଅନୁମାନ କରାଯାଉଛି। ବଲିଉଡ କିଙ୍ଗ ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ ଏବେ ବେଶ୍ ଚର୍ଚ୍ଚାରେ। ଜୋୟା ଅଖ୍ତରଙ୍କ ଫିଲ୍ମ ଦି ଆର୍ଚେଜ ସହିତ ସେ ବଲିଉଡରେ ଡେବ୍ୟୁ କରିଥିଲେ। ନିକଟରେ ସେ ନିଜ ସୋସିଆଲ ମିଡିଆରେ ଫଟୋ ଛାଡ଼ିଥିଲେ, ଯେଉଁଥିରେ ସେ ଲଗାଇଥିବା ଏକ ହେୟାର କ୍ଲିପ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେହି କ୍ଲିପ୍ର ମୂଲ୍ୟ ହେଉଛି 48,560 ଟଙ୍କା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।